ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରକଳ୍ପ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମଧ୍ୟ ଇଚ୍ଛା ଅଛି। ତେଣୁ ଅଯଥା ବିବାଦ ନ କରି ସମସ୍ତେ ସହଯୋଗ କରିବା ଆବଶ୍ୟକ। ପ୍ରକଳ୍ପ କାର୍ଯ୍ୟ କେବଳ ଭକ୍ତଙ୍କ ହିତ ସାଧନ ପାଇଁ କରାଯାଉଛି। ରାଜ୍ୟ ସରକାରଙ୍କ ଚିନ୍ତାଧାରା କେବଳ ଶ୍ରୀମନ୍ଦିର ନୁହେଁ, କୋଣାର୍କ ଓ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ରହିଛି। ପୁରୀ ବିଶ୍ୱର ଐତିହ୍ୟ ସହର ହେବାକୁ ଯାଉଥିବା ବେଳେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ହେଉଛି ସମସ୍ତଙ୍କର, ତେଣୁ ସମସ୍ତେ ସରକାରଙ୍କ ଉନ୍ନତିରେ ସହଯୋଗ କରିବା ଦରକାର ବୋଲି କହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଚିନ୍ତାଧାରା ରାଜ୍ୟ ସରକାରଙ୍କ ଅଛି। ମନ୍ଦିର ପରିକ୍ରମା, ଜଗନ୍ନାଥ ମନ୍ଦିର development, Konark development, Lingaraj development, all the monuments of the state ସେଗୁଡ଼ାକ ହେବ। Because ଏଇଟା ଖାଲି ଯେ ମନ୍ଦିର ଦୃଷ୍ଟିରୁ ହେଉନି, ଓଡ଼ିଶା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ ସେ କାର୍ଯ୍ୟ ହେଉଛି।
ଶ୍ରୀମନ୍ଦିର ସମସ୍ତଙ୍କର, ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା କିଛି କରାଯିବା ଦରକାର ସମସ୍ତେ କରିବା ଦରକାର। ବର୍ତ୍ତମାନ ଆମର ଶ୍ରୀମନ୍ଦିରର ପ୍ରଶାସକ ବଦଳି ହେଇଛନ୍ତି, ନୂଆ ପ୍ରଶାସକ ଆସିଛନ୍ତି। ଆମେ ସମସ୍ତେ ସରକାରଙ୍କୁ ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା ଦରକାର।